ହାଏ ସାଙ୍ଗମାନେ, ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ହଁ ସାଙ୍ଗମାନେ, ମୁଁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ କ୍ଲିକ୍ କରିଦେବେ। ତାହେଲେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଆପଣମାନେ ତ ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ ମୋର ଆଜି ମୋ ମୁଡ଼୍ ଭଲ ନାହିଁ। କାହିଁକିନା ଆପଣମାନଙ୍କୁ ମୁଁ ଦେଖେଇଥିଲି ନା, ଲଛୁ ଭିଡ଼ିଓରେ ଦେଖେଇଥିଲି ଆପଣମାନଙ୍କୁ। ତ ସିଏ ଆଜି ଗାଁକୁ ସିଏ ପଳେଇଲା। ତା ମମି, ତା ବାବା, ସିଏ ସେମାନେ ସମସ୍ତେ ଗାଁକୁ ଗଲେ। ତ ମୁଁ ଦିନ ସାରା ଆଉ କିଛି ବି ବ୍ଲଗ୍ ବନେଇନି ଆଜି। ତାଙ୍କରି ଘରେ ହିଁ ଥିଲି। ବାକି ସବୁ କାମ, ରୋଷେଇବାସ ଏମିତି ସବୁ ତାଙ୍କର ଚାଲିଥିଲା ଦିନ ସାରା। ତ କି ସିଲା କାମ ବି ଥିଲା ମୋର, ମୁଁ ସିଲେଇ କରୁଥିଲି ଦିନରେ। ଆଉ ତ ଏମିତି ହେଇକି ତ ମନଟା ବି ଭଲ ନଥିଲା କିଛି। ତ ଦିନ ସାରା ମୁଁ କିଛି ବି ତାର ବି ଭିଡ଼ିଓ ବନେଇ ପାରିନି, କିଛି ନାହିଁ। ତ ଏବେ ସିଏ ଗଲା ହାରି, ସେ ଗଲା, ତ ମନ ଏତେ ତ କିଛି ଭଲ ନାହିଁ। ତ ଆସିକି ଏମିତି ଘରେ ବସିଛି। ତ ମୁଁ ଭାବିଲି ଚାଲନ୍ତୁ, ମନ ତ ଭଲ ନାହିଁ, ସାଙ୍ଗମାନଙ୍କ ସହିତ ବି ଟିକେ କଥା ହେଇଯାଏ, ତ ମନଟା ବି ଟିକେ ଫ୍ରି ଲାଗିବ। କାହିଁକିନା ସିଏ ସନ୍ଧ୍ୟାବେଳୁ ଏମିତି ଟ୍ୟୁସନ୍ ଆସୁଥିଲା, ତ ବସୁଥିଲା, ତ ଭଲ ଲାଗୁଥିଲା। ତା ସାଙ୍ଗରେ 2-3 ଘଣ୍ଟା ଏମିତି ତା ସାଙ୍ଗରେ ବିତି ଯାଉଥିଲା ମୋର, ତ ଜଣା ପଡ଼ୁନଥିଲା ଏତେ ଟାଇମ୍। ଏବେ ତ ସିଏ ପଳେଇଲା ଏକୁଟିଆ, ତ ଟିକେ ଭଲ ଲାଗୁନି ଏମିତି। ଏବେ ବସିଛି। ଆମର ଯିବି ଏବେ ରୁଟି କରିବି, ରୁଟି କରିକି ଖାଇବି। ଆଜ୍ଞା ବି ଡ୍ୟୁଟି ପଳେଇଛନ୍ତି, ତ ଆଜି ଇଏ ବି ପଳେଇଲା, ତ ମନ ବେଶୀ ଦୁଃଖ ଅଛି। କ'ଣ କରିବା କୁହନ୍ତୁ? ଏମିତି ତ ଲାଗିଛି, ସମସ୍ତେ ଅଛନ୍ତି ଏମିତି। କାହାର କେତେବେଳେ ଆମେ ବି ଯିବୁ। ଆଉ କେତେ ଦିନ ଗଲେ ମୁଁ ଆପଣମାନଙ୍କୁ କହିବି କେବେ ଯିବୁ। ପୁଣି ଏକ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବତେଇବି ମୁଁ କେବେ ଯିବୁ, କ'ଣ କରିବୁ। ତ ଏବେ ତ ଏମିତି ଅଛୁ ବାସ୍, କ'ଣ କରିବା କହୁନାହାନ୍ତି? ତ ଚାଲନ୍ତୁ, ଆପଣମାନେ କେମିତି ଅଛନ୍ତି କହିବେ। ଆଉ ମୁଁ ବି ଭଲରେ ଅଛି, ହେଲେ ମନ ଭଲ ନାହିଁ ଆଜି, ଆଉ କ'ଣ କରିବା? ତ ଚାଲନ୍ତୁ, ଏବେ ରୁଟି ମୁଁ କରିଦେଉଛି, କରିକି ମୁଁ ଖାଇଲା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ରୁଟି କରିଦେଇଛି, କରିକି ରୁଟି କରିକି ଖାଇବାକୁ ବସିଛି। କାହିଁକିନା ରୁଟି କରିକି ରଖିଦେଲେ ଥଣ୍ଡା ହେଇଯାଉଛି ନା। ଏଇ ଥଣ୍ଡା ଦିନକୁ ରହିଗଲେ, ଥଣ୍ଡା ହେଇଗଲେ ଭଲ ଲାଗୁନି ଖାଇବାକୁ ରୁଟି। ତ ଗରମ ଗରମ ବନେଇକି ଖାଇଲେ ହିଁ ତା ଟେଷ୍ଟ ଭଲ ଲାଗୁଛି ଖାଇବା ପାଇଁ। ଆଉ ଆଜି ହେଇଛି ରୁଟି ଆଉ ଆଳୁ ମସଲା ଦେଇକି ସିଝେଇକି ମସଲା ଦେଇକି ଭଜା ହେଇଛି। ଆଉ ଏଠି ଟମାଟୋ ଖଟା, ଆଉ ଇଏ ହେଲା ଲୌକି ଆଳୁ ସନ୍ତୁଳା କରାହେଇଛି, ଲୌକି ଆଳୁ ସନ୍ତୁଳା ହେଇଛି ଆଉ ରୁଟି ହେଇଛି। ତ ଚାଲନ୍ତୁ ଖାଇଦେବା। ଆପଣମାନେ ବି ଆସନ୍ତୁ ଖାଇବେ। ଖାଇଛନ୍ତି କି ନାହିଁ ଆପଣମାନେ? ତ ଚାଲନ୍ତୁ ଖାଇବା ଏବେ। ଆପଣମାନେ କ'ଣ କ'ଣ ଖାଉଛନ୍ତି? ନିହାତି ଭାବରେ ଭଲରେ ଭଲ ଖାଉଥିବେ ଆପଣମାନେ। ଆପଣମାନେ କହୁଥିବେ କି ଦିଦି କ'ଣ ଡେଲି ଭିଡ଼ିଓ ଆସୁନି ଦିଦିଙ୍କର? ତ କ'ଣ କରିବା, ଟିକେ ଟେନସନ୍ ଭିତରେ ରହିଯାଉଛି ନା ଏବେ। ମୋର ବି ଦେହ ବି ଟିକେ ଭଲ ନାହିଁ ଏବେ। ତ ଏମିତି ହେଇକି ରହୁଛି। କ'ଣ ହେଇଛି ନା, ଏଇ ଆଖି କେତେ ଦିନ, ମାନେ 15 ଦିନ ଖଣ୍ଡେ ହେଇଯିବ, ଏଇ ଆଖି ଏତେ ଜୋରରେ ପେନ୍ ହେଉଛି ନା ଆଉ କୁହନ୍ତୁନି। ତ ଫେର ମୁଁ ଭାବୁଛି ମେଡ଼ିକାଲ ଗଲେ କାଳେ ଚଷମା ବ୍ୟବହାର କରିବା ପାଇଁ କହିବେ, ସେଥିପାଇଁ ମୁଁ ଯାଉନି ମେଡ଼ିକାଲ ବି ଡରିକି। ତ ଫେର ବି ତ ଏମିତି ହେଇଛି ତ ଦେଖିବାକୁ ପଡ଼ିବ ନା ଯାଇକି। ତ ଯାଇକି ଦେଖେଇକି ଆସିବି। ଆଜ୍ଞାଙ୍କର ଛୁଟି ହେଲେ ତ ଯିବୁ, ମିଶିକି ଯାଇକି ଆଖି ଦେଖେଇକି ଆସିବି। କ'ଣ ହେଇଛି କ'ଣ ନାହିଁ ଡକ୍ଟର ସାଙ୍ଗରେ ଥରେ ଦେଖେଇଦେଲେ ଜଣାପଡ଼ିବ। କାହିଁକି ଏତେ ଜୋରରେ କାଟୁଛି ନା, ଏଇ ସିଲେଇ କରୁଛି ତ ସିଲେଇଲା ଟାଇମ୍ରେ ବି ଆଖି କାଟୁଛି ଏତେ, ବେଶୀ ପୁରା ବିରକ୍ତ ହେଇକି ରଖିଦେଉଛି। ଆଉ କ'ଣ କରିବି, ଏମିତି ହେଉଛି। ଆଉ ଲଛୁ ଯେମିତି ଥାନ୍ତା ନା, ଲଛୁ ଏଠି ଏବେ ବସିଥାନ୍ତା। ତାର ତ ଡେଲି କଥା, ଡେଲି ମାନେ ତାର ବି ଏଇ ଭିଡ଼ିଓ ଚାଲୁ, ମୁଁ ଯେବେ ବି ଭିଡ଼ିଓ ଚାଲୁ କରି ଆପଣମାନଙ୍କ ତାର ହିଁ କଥା ଶୁଭିବ। ସିଏ ହିଁ ବଲ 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 ବକର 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 ହେଉଥିବ ଦିନ ସାରା। ତ ତା ସହିତ ଅଧା ଟାଇମ୍ ଏମିତି କଟି ଯାଉଥିଲା। ତ ଏବେ ସିଏ ତ ପଳେଇଲା, କ'ଣ କରିବା? ସେମାନେ ଆପଣମାନଙ୍କୁ ତ ମୁଁ କହିନି ସେମାନେ କୁଆଡ଼େ ଯାଉଛନ୍ତି। ତ ସେମାନେ ଓଡ଼ିଶା ଯାଉଛନ୍ତି। ଏଇ ସୁରତରେ ରହୁଥିଲେ, ସୁରତରୁ ଏବେ ଓଡ଼ିଶା ଯାଉଛନ୍ତି ତାଙ୍କ ଗାଁକୁ। ଆମେ ବି ଯିବୁ। ତ ପ୍ରପର୍ ଡେଟ୍ ତ ମୁଁ ଆପଣମାନଙ୍କୁ ଜଣେଇନି। ତ ମୁଁ ପୁଣି କେବେ ଆପଣମାନଙ୍କୁ କହିବି କେବେ ଯାଉଛୁ, କ'ଣ କରୁଛୁ ଆପଣମାନଙ୍କୁ। ତ ଚାଲନ୍ତୁ, ମୁଁ ଏବେ ଖାଇଦେଉଛି। କାରଣ ଖାଇସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଫାଇନାଲି ମୋର ବି ସବୁ ଖାଇବା ପିଇବା ଶେଷ। ସବୁ ବର୍ତ୍ତନ ଫର୍ତ୍ତନ ବି ସବୁ ସଫା କରିଦେଇଛି। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ମୁଁ ରାତିରେ କ'ଣ ଲଗାଇକି ଶୁଏ। ଦେଖନ୍ତୁ, ଏଇଟା ଦେଖାଉଛି ଆପଣମାନଙ୍କୁ କ'ଣ। ଆପଣମାନେ ତ ସମସ୍ତେ ଜାଣିଥିବେ, ଆପଣମାନଙ୍କ ପାଖରେ ବି, ସମସ୍ତଙ୍କ ପାଖରେ ଏଇଟା ଥିବ। ଏଇଟା ହେଉଛି ପତଞ୍ଜଳିର ଆଲୋଭେରା ଜେଲ୍। ତ ଏଇ ଆଲୋଭେରା ଜେଲ୍ ସହିତ ଇଏ ହେଉଛି ଭିଟାମିନ୍ ଇ କ୍ୟାପସୁଲ୍, ଭିଟାମିନ୍ର ଇ କ୍ୟାପସୁଲ୍ ଇଏ। ତ ଆକୁ ମୁଁ ସବୁଦିନ ରାତିରେ ଶୋଇଲା ପୂର୍ବରୁ ମୁଁ ଆକୁ ଲଗାଇକି ଶୁଏ। ତାକୁ ଲଗେଇଲା ପରେ ମୁଁ ତ ପ୍ରାୟ ଆଗ ଲଗାଉଥିଲି ଏଇ ଯେଉଁ ଆଲୋଭେରା ଆସେ ନା, ଏଇ ଆଲୋଭେରା ଲଗାଉଥିଲି, ନହେଲେ ତ ଏଇ ହଳଦୀ ବେସନ ଏ ଯାକ ଲଗାଉଥିଲି। ଏବେ କିନ୍ତୁ ମୁଁ ବି ୟା ବିଷୟରେ କିଛି ଜାଣିନଥିଲି। ମୁଁ ବି ୟୁଟ୍ୟୁବରେ ଦେଖିକି ମୁଁ ଲଗାଉଛି। କିନ୍ତୁ ଲଗାଇଲା ପରେ ଭଲ ଲାଗୁଛି ପୁରା। ମୁହଁ ବି ଦେଖନ୍ତୁ, ପୁରା ଏତେ ପୁରା ସଫ୍ଟ ଲାଗୁଛି ନା। ତ ଆପଣମାନେ ନିଜେ ଲଗେଇଲେ ହିଁ ଜାଣିପାରିବେ ଦିଦି ମୁଁ ସତ କହୁଛି, ମିଛ କହୁଛି। ତ ଆପଣମାନେ ଥରେ ୟାକୁ ବ୍ୟବହାର କରନ୍ତୁ, ଲଗେଇକି ଦେଖନ୍ତୁ କେମିତି କ'ଣ ଲାଗୁଛି, ତ ମୋତେ କହିବେ। ମୁଁ ତାକୁ ସବୁଦିନେ ଏବେ ପ୍ରାୟ ମାସେ ହେଲା କଣ୍ଟିନ୍ୟୁ ସବୁଦିନ ଲଗାଉଛି। କିନ୍ତୁ ଏବେ ଥଣ୍ଡା ଯୋଗୁରୁ, ଏତେ ଥଣ୍ଡା ହେଉଛି ନା, ମୋର ତ ଏ ଥଣ୍ଡା ଯୋଗୁରୁ ଶରୀର ଫୁଲି ଯାଉଛି, ଆଖି ମୁହଁ ବି ଫୁଲି ଯାଉଛି। ସକାଳୁ ଉଠିଲା ଆସି ଏତେ ମୁହଁ ଫୁଲିକି ଥାଉଛି ନା, ଆଖି ମୁହଁ। ତେଣୁକରି ମୁଁ ଏବେ 2 ଦିନ 3 ଦିନ ଛଡ଼ା ଏମିତି ଲଗେଇଥାଉଛି। କିନ୍ତୁ ଖରାଦିନେ ଆପଣମାନେ କୁଆଡ଼େ ବି ବାହାରକୁ ବି ଯାଆନ୍ତୁ, ଆସିଲା ପରେ ଆକୁ ଲଗେଇକି ଶୁଅନ୍ତୁ। ଦେଖିବେ ଏତେ ଭଲ କାମ ଦେଉଛି ନା। ଆପଣ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଲଗେଇକି ଦେଖାଉଛି। ମୁଁ ତ ଲଗାଏ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଆଲୋଭେରା ଜେଲ୍ ହାତରେ ତ ଏତିକି ଟିକେ କ'ଣ ଆଉ ଗିନାରେ ଲଗେଇବି, ତ ଏମିତି ମୁଁ ହାତରେ ହିଁ ଲଗାଏ। ବାକି ଦେଖନ୍ତୁ, ଦେଖିଲେ ନା, ଏତିକି ନେଇଯାଇଛି। ବାକି ୟାକୁ ଭିଟାମିନ୍ ଇ କ୍ୟାପସୁଲ୍ ଇଏ, ୟାକୁ ଆପଣମାନେ 3ରୁ 4 ଟୋପା ପକେଇବେ ଏଥିରେ। ମୁଁ ପକେଇ ଦେଉଛି। ତାକୁ 3ରୁ 4 ଟୋପା ପକେଇବେ ଏଥିରେ। ପକେଇକି ୟାକୁ ଭଲ ଭାବରେ ମିକ୍ସ କରିଦେବେ। ଆକୁ ମିକ୍ସ କରିଦେଲା ପରେ ଇଏ ଟିକେ ଅଲଗା କଲର୍ ଆସେ, ଟିକେ ହ୍ୱାଇଟ୍ କଲର୍ର ହେଇଛି ପୁରା ଏକଦମ। ଧଳା କଲର୍ର ଟାଇପ୍ର ହେଇଯିବ ଇଏ। ଦେଖନ୍ତୁ, ଆ କଲର୍ ଏବେ ଚେଞ୍ଜ ହେଇଗଲା। ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ଭଲସେ ମୁଁ କହିପାରିବିନି। ଦେଖନ୍ତୁ, ତା କଲର୍ ଅଲଗା ହେଇଗଲା। ଆକୁ ମିକ୍ସ କରିସାରିଲା ପରେ ଏମିତି ମୁହଁରେ ଆପଣମାନେ ସମସ୍ତେ ଲଗେଇବେ। ମୁଁ ତ ଏବେ ଏଇ ମାସେ ହେଲା ଲଗାଉଛି, ହେଲେ ମୋତେ ମୋ ନିଜକୁ ମୋତେ ନିଜେ ଜଣା ପଡ଼ୁଛି ଯେ ମୋତେ ବହୁତ ସଫ୍ଟ ଲାଗୁଛି ଆଉ ଭଲ ବି ଲାଗୁଛି ଲଗେଇଲା ପରେ। କାହିଁକିନା ଏଲୋଭେରା ଜେଲ୍ ତ ଏମିତିରେ ଭଲ, ଆଉ ଭିଟାମିନ୍ ଇର କ୍ୟାପସୁଲ୍ ତ ଆପଣମାନେ ଜାଣିଛନ୍ତି ସମସ୍ତେ, ସେ କେତେ କାମ ଦେଉଛି। ତ ଏମିତି ଲଗେଇବେ ଆପଣମାନେ ସମସ୍ତେ। ଦେଖନ୍ତୁ ମୁଁ କେମିତି ଲଗାଉଛି।
ଥଣ୍ଡା ଦିନ ନା, ତ ସପ୍ତାହକୁ 2 ଥର ବି ଲଗେଇବେ, ନହେଲେ 3 ଥର ଲଗେଇବେ ଚାଲିବ। ହେଲେ ଖରା ଦିନେ ୟାକୁ ସବୁଦିନେ ଲଗେଇବା ଦରକାର, କାହିଁକିନା ବାହାରକୁ ବି ଯୁଆଡ଼େ ବି ଯାଉଛନ୍ତି ନା, ଆସିଲେ ମୁହଁ ପୁରା ତେଲିଆ ତେଲିଆ ଦେଖାଯାଉଛି ନା। କିନ୍ତୁ ୟାକୁ ଲଗେଇବା ପୂର୍ବରୁ ଆପଣ ଭଲ ଭାବରେ ମୁହଁକୁ ସାବୁନରେ ହଉ, ନହେଲେ ଫେସ୍ ୱାଶ୍ରେ ହଉ, ଯେଉଁଥିରେ ବି ହେଉଛି ହଉ, ଆପଣମାନେ ଭଲସେ ସଫା କରିବେ। ସଫା କରିକି ଗୋଟେ ଭଲ ସଫା କପଡ଼ାରେ ମୁହଁକୁ ଭଲ ଭାବରେ ପୋଛିଦେବେ। ପୋଛିକି ଆପଣମାନେ ଆକୁ ଦେଖନ୍ତୁ, ଏମିତି ଟିକିଏ ବଳକିଲା ପରେ ଏମିତି ବେକରେ ବି ଆପଣମାନେ ଲଗେଇ ପାରିବେ। ତ ଏଇ ଶୁଖିଗଲା ପରେ ଏମିତି ରାତି ସାରା ପୁରା ଆକୁ ଲଗେଇକି ଏମିତି ରଖିବେ। ତ ଇଏ ଶୁଖି, ପବନ ବାଜିଲେ ଇଏ 5 ମିନିଟ୍ ପରେ ଇଏ ଶୁଖିଯିବ। ଦେଖନ୍ତୁ, ଆଉ ଯାହା ବି ଟିକେ ନା ଟିକେ ବଳିବ, ବାକି ୟାକୁ ଏମିତି ବେକରେ ଆପଣମାନେ ଲଗେଇ ପାରିବେ। ତ ମୁଁ ତାକୁ ବ୍ୟବହାର କରୁଛି, ଆପଣମାନେ ବି ଥରେ ବ୍ୟବହାର କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି, କ'ଣ ଲାଗୁଛି। ନିହାତି ଭାବରେ ମୋତେ କମେଣ୍ଟ କରିବି ଜଣେଇବେ, ଏଇଟା ବ୍ୟବହାର କଲା ପରେ ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଆପଣମାନଙ୍କର ଆଜିର ଦିନଟି ଭଲସେ କଟୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସି ରଖିଥାନ୍ତୁ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଚାଲନ୍ତୁ, ଜୟ ଜଗନ୍ନାଥ। ଚାଲ।